ପ୍ରଳୟଙ୍କରୀ ବାତ୍ୟା ଫୋନିର କ୍ଷୟକ୍ଷତି ଆକଳନ କରିବା ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଓଡ଼ିଶାରେ ପହଞ୍ଚିଛନ୍ତି। ବାତ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି ଏବଂ ଏ ଅବସରରେ ଓଡ଼ିଶାକୁ ଆଉ 1000 କୋଟି ଟଙ୍କାର ତତ୍କାଳ ସହାୟତା ରାଶି ଘୋଷଣା କରିଛନ୍ତି। ବାତ୍ୟା ଫୋନି ପାଇଁ କେନ୍ଦ୍ର ସରକାର ସହାୟତା ରାଶି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାକୁ ସବୁ ପ୍ରକାରର ସହାୟତା ଯୋଗାଇ ଦିଆଯିବ। ତା ସହିତ ଖୁବ୍ ଶୀଘ୍ର କେନ୍ଦ୍ରୀୟ ଟିମ୍ ଆସି ଅନୁଧ୍ୟାନ କରିବେ। କେବଳ ଏତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କର ବାତ୍ୟା ପରିଚାଳନା ସମ୍ପର୍କିତ କାର୍ଯ୍ୟକୁ ଢେର ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶା ପାଇଁ 340 କୋଟି ଟଙ୍କା ଘୋଷଣା କରାଯାଇଥିଲା। ତାପରେ ଫୋନି ପାଇଁ ଆଉ 1000 କୋଟି ଟଙ୍କା ସହାୟତା ଘୋଷଣା କରିଥିଲା କେନ୍ଦ୍ର ସରକାର। ବର୍ତ୍ତମାନ ସମୟରେ ଆଉ 1000 କୋଟିର ତତ୍କାଳ ସହାୟତା ଘୋଷଣା କରିଛନ୍ତି କେନ୍ଦ୍ର ସରକାର ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୁବ୍ ଶୀଘ୍ର କେନ୍ଦ୍ରୀୟ ଟିମ୍ ଆସି ଓଡ଼ିଶାରେ ବାତ୍ୟା କ୍ଷୟକ୍ଷତି ସମ୍ପର୍କିତ ଆକଳନ କରିବେ ବୋଲି କୁହାଯାଇଛି। ଆଜି ପ୍ରଧାନମନ୍ତ୍ରୀ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ସେଠାରୁ ହେଲିକପ୍ଟର ଯୋଗେ ଯାଇଥିଲେ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ପାଇଁ। ବାତ୍ୟା ଅଞ୍ଚଳ ବୁଲିବା ପରେ ସ୍ପଷ୍ଟ ଭାବରେ କହିଛନ୍ତି ପ୍ରଧାନମନ୍ତ୍ରୀ ଯେ ଓଡ଼ିଶାକୁ ଆଉ ଅତିରିକ୍ତ 1000 କୋଟି ଟଙ୍କା ଦିଆଯିବ। ବିମାନବନ୍ଦରରେ ପ୍ରଫେସର ଗଣେଶୀଲାଲ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଭେଟିଥିଲେ ପ୍ରଧାନମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାତ୍ୟା ସମ୍ପର୍କିତ ଚିତ୍ର ଅନୁଧ୍ୟାନ କରିଛନ୍ତି ଏବଂ ତାପରେ ଆକାଶ ମାର୍ଗରୁ ଅନୁଧ୍ୟାନ କରିଛନ୍ତି। ବାତ୍ୟାର କରାଳ ବିଭୀଷିକାର ଚିତ୍ର ଦେଖିବା ସହିତ ଓଡ଼ିଶା ପାଇଁ ଆଉ 1000 କୋଟି ଟଙ୍କାର ତତ୍କାଳ ସହାୟତା ରାଶି ଘୋଷଣା କରିଛନ୍ତି। ପିପିଲି ଏବଂ ନିମାପଡ଼ା ଅଞ୍ଚଳର ପ୍ରଭାବିତ ଦୃଶ୍ୟ ଦେଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯୋଜନାକୁ, କାର୍ଯ୍ୟକୁ ଢେର ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାକୁ ଆଉ 1000 କୋଟି ଟଙ୍କା ସହାୟତା ଘୋଷଣା କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 340 କୋଟି, ତାପରେ 1000 କୋଟି ଏବଂ ଏବେ ଆଉ 1000 କୋଟି, ଏମିତି 2340 କୋଟି ଟଙ୍କାର ସହାୟତା ଓଡ଼ିଶା ପାଇଁ ଫୋନି ମୁକାବିଲା ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର।